Hello students, welcome to Quants Pro. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏଇ ଭିଡ଼ିଓରେ ଆମେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ, ତାର ଏକ୍ଜାମ୍ ପାଟର୍ନ ଡିସ୍କସନ୍ କରିବା, ଯେଉଁଟାକି ନୂଆ ନୋଟିସ୍ ଆସିଯାଇଛି ଆମର ଅଫିସିଆଲ ନୋଟିସ୍। ତ ଆମେ ପୁରା ଡିଟେଲ୍ସ ବୁଝିବା, କେମିତି ହେବ ଏକ୍ଜାମ୍, କେମିତି ଆପଣମାନେ ନମ୍ବର ପାଇପାରିବେ, ସେଇ ବିଷୟରେ ପୁରା ଭଲ ଭାବରେ ବୁଝିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ ଆପଣମାନଙ୍କର କ'ଣ? ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍, ଯେଉଁଟାକି ଚାରିଟା ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ, ପ୍ରତ୍ୟେକ 20 ମାର୍କର ହେବ। ତ ଏଇ ଯେଉଁ 20 ମାର୍କର ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ, ତାକୁ ଚାରିଟା ପାର୍ଟରେ ଡିଭାଇଡ଼ କରାଯାଇଛି ଆମର। ଚାରିଟା ପାର୍ଟ କ'ଣ କ'ଣ ନା, ଫାର୍ଷ୍ଟ ଦେଖ, ଗୋଟେ ପାର୍ଟ ରହୁଛି ଯେଉଁଥିରେ କି ଆମେ 20 ମାର୍କର ଏକ୍ଜାମ୍ ଦେବା, ସରି, ଫର୍ମାଟିଭ୍ 1, FA1। FA1 ଆମେ କ'ଣ କରିବା? 5 + 5 + 5 + 5, ଏଇଭଳି ଚାରିଟା ସେକ୍ସନରେ ଡିଭାଇଡ଼ କରାଯାଇଛି। ପ୍ରତି ସେକ୍ସନରେ ଆପଣମାନଙ୍କୁ 5 ମାର୍କ ଲେଖା ମିଳିବ। ତ ଚାରିଟା ସେକ୍ସନକୁ 20 ମାର୍କ। ତ କେମିତି ରହିଛି, କ'ଣ ସେକ୍ସନ୍ ରହିଛି, କ'ଣ ଏକ୍ଜାମ୍ ଦେବେ, ସେ ବିଷୟରେ ଆମେ ଭଲ ଭାବରେ ବୁଝିବା। ତ ଦେଖ, ଫାର୍ଷ୍ଟ ସେକ୍ସନ୍ ଆମର ରହୁଛି, ଇଏ ହେଲା ଆମର ଫାର୍ଷ୍ଟ ସେକ୍ସନ୍, ଯେଉଁଥିରେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେବା, ଯେଉଁଥିରେ ଆମକୁ 5 ମାର୍କ ମିଳିବ। ପିରିୟଡ଼ିକ୍ ଟେଷ୍ଟ କ'ଣ? ଯେଉଁ ବିଷୟର, ଯେଉଁ ଟପିକ୍ର ଆପଣ ଯାହା କିଛି ପଢ଼ିଛନ୍ତି ଆପଣମାନେ, ତାରି ଏକ୍ଜାମ୍ କରାଯିବ, ସ୍କୁଲ ଏକ୍ଜାମ୍ କରାଯିବ ଏବଂ ସ୍କୁଲ ସାର୍ମାନେ ଏକ୍ଜାମ୍ କରିବେ, ଯେଉଁଥିରେ କି 5 ମାର୍କର ଏକ୍ଜାମ୍ ହେବ। ଆପଣମାନଙ୍କୁ 5ରୁ ଯେତିକି ଆପଣ ସ୍କୋର କରିବେ, ସେତିକି ଆପଣମାନଙ୍କୁ ମିଳିଯିବ। ତାପରେ ନେକ୍ସଟ ହେଉଛି ସେକେଣ୍ଡ ପାର୍ଟ ଗୋଟେ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ? ଦେଖ ଯେ ମଲ୍ଟିପୁଲ୍ ଆସେସମେଣ୍ଟ ହେଉଛି ପିରିୟଡ଼ିକ୍ ଟେଷ୍ଟକୁ ଛାଡ଼ିଦେଲା ପରେ ଆପଣମାନଙ୍କର ଯାହା ରହିଲା, ତ ସ୍କୁଲ, ଆପଣଙ୍କର ସ୍କୁଲ ସାର୍, ପ୍ରତି ସବଜେକ୍ଟର ଯେଉଁ ଯେଉଁ ସାର୍ ମାନେ ଅଛନ୍ତି, ସେମାନେ କ'ଣ କରିବେ? ଆସେସମେଣ୍ଟ କଣ୍ଡକ୍ଟ କରିବେ, ଯେଉଁଥିରେ କି ସେମାନେ ମୋଡ୍ସ depending on the subject, ଯେଉଁ ଟପିକ୍ ଅନୁସାରେ ସେ କରିବେ। ଯେମିତିକି ଆମର ଦରକାର ଓରାଲ୍ ଟେଷ୍ଟ ସେମାନେ କରିପାରିବେ, ଯେଉଁଟାକି ଗ୍ରୁପ୍ ଅର୍ ଇଣ୍ଡିଭିଜୁଆଲ୍ ଆସେସମେଣ୍ଟ ଦ୍ୱାରା ହେଇପାରେ। ଗ୍ରୁପ୍ କରିକି ଓରାଲ୍ ଟେଷ୍ଟ କରିପାରନ୍ତି କିମ୍ବା ଇଣ୍ଡିଭିଜୁଆଲ୍ ଜଣ ଜଣଙ୍କୁ ସେ ପଚାରିପାରନ୍ତି। ମ୍ୟାଥ୍ସ, ଜୋଗ୍ରାଫି ହେଲେ ଆପଣମାନଙ୍କୁ ମ୍ୟାପ୍ ଦ୍ୱାରା ଆପଣମାନଙ୍କୁ ଦର୍ଶାଇବାକୁ ପଡ଼ିବ, ଗ୍ରାଫିକ୍ସ କରିବାକୁ ପଡ଼ିବ ଆଉ ଅଦର ଆକ୍ଟିଭିଟିଜ୍, ଆସାଇନମେଣ୍ଟସ୍। ଏଇଭଳି ଭାବେ ଆକ୍ଟିଭିଟିରୁ ଆପଣମାନଙ୍କୁ 5 ମାର୍କ ମିଳିବ। ଧରିନିଅ ଆପଣମାନଙ୍କୁ ଜିଓଗ୍ରାଫିରେ ଗୋଟେ ମ୍ୟାପ୍ ଦେଖିବେ, କେଉଁ ଜାଗା କେଉଁଠି ଅଛି ବା କେଉଁଠି ଅଧିକ ଧାନ ଉତ୍ପାଦନ ହେଉଛି, କେଉଁଠି ଅଧିକ ଗହମ ଉତ୍ପାଦନ ହେଉଛି, ସେଇଭଳି ଆପଣମାନଙ୍କୁ ଦର୍ଶାଇବାକୁ ପଡ଼ିବ ମ୍ୟାପ୍ ଉପରେ। ଇଏ ଗଲା ପରେ ଆମର ସେକେଣ୍ଡ ପାର୍ଟ, ଯେଉଁଥିରେ ଆପଣମାନଙ୍କୁ 5 ମାର୍କ ମିଳିବ। ଦେନ୍ ପୋର୍ଟଫୋଲିଓ। ଇଏ ହେଉଛି ଥାର୍ଡ଼ ପାର୍ଟ ଆମର ପୋର୍ଟଫୋଲିଓ, ଯେଉଁଥିରେ କି 5 ମାର୍କ ମିଳିବ। ପୋର୍ଟଫୋଲିଓ କ'ଣ? ପୋର୍ଟଫୋଲିଓରେ ଆପଣମାନଙ୍କର ଯେଉଁ ରହୁଛି, ଯେଉଁ କନସେପ୍ଟ ଆପଣମାନେ ଶିଖିଛନ୍ତି, ଯେଉଁ ମ୍ୟାଟେରିଆଲ କଲେକ୍ସନ୍, ଯେଉଁ ପୋଏମ୍, ଧନ୍ୟ ଆମ MIL ହେଉଛି, ଓଡ଼ିଆ ଏକ୍ଜାମ୍ ହେଉଛି, ତ ସେଥିରୁ କିଛି ପୋଏମ୍, ତାପରେ ଡ୍ରଇଂ, ମ୍ୟାଥ୍ ହଉ କି ଯାହା ହଉ, କିଛି ଡ୍ରଇଂ କରିପାରିବେ ଆପଣମାନେ, ସେଲ୍ଫ ମେଡ଼୍ ଅବଜେକ୍ଟ ତିଆରି କରିପାରିବେ, ଷ୍ଟୋରି ରାଇଟିଂ, କିଛି କାହାଣୀ ଲେଖିପାରିବେ, ପ୍ରୋବ୍ଲେମ୍ ସଲଭିଂ ନ୍ୟୁ କନସେପ୍ଟ ଦ୍ୱାରା, ତ ନୂଆ କନସେପ୍ଟ ଦ୍ୱାରା ମ୍ୟାଥ୍ ପ୍ରୋବ୍ଲେମ୍ କିଛି ସଲ୍ଭ କରିପାରିବେ, connecting concept between different subjects, ଅଲଗା ଅଲଗା ସବଜେକ୍ଟ ଭିତରେ କନେକ୍ଟ କରିପାରିବେ, mathematical communication example. Mathematical communication କ'ଣ ନା read the math related essay, math related ଯେଉଁ ଏସେ ରହୁଛି ତାକୁ ଆପଣମାନେ ପଢ଼ିପାରିବେ। Explain what he she read by writing about in their own words, ଯେଉଁଟା ଲେଖା ହେଇଛି ନିଜ ୱାର୍ଡ଼ ତାକୁ ଏକ୍ସପ୍ଲେନ୍ କରିବେ। ବୁଝିହେଉଛି? ଇଏ ଗଲା ଆମର ପୋର୍ଟଫୋଲିଓ। ଇଏ ଗଲା ଆମର ଥାର୍ଡ଼ ପାର୍ଟ। ଦେଖ, ତିନିଟା ପାର୍ଟରେ ଆପଣମାନଙ୍କର 15 ମାର୍କର ଏକ୍ଜାମ୍ ଏଇଠି ଅଲରେଡ଼ି ହୋଇଗଲା। ତ ଆଉ ରହିଲା 5 ମାର୍କ। ଆଉ 5 ମାର୍କର ଏକ୍ଜାମ୍ ହେଲେ ଆପଣମାନଙ୍କର 20 ମାର୍କ ହେଇଯିବ। ଏତିକି ବୁଝି ହେଉଛି ତ? ବହୁତ ସହଜ ହେବ ଏକ୍ଜାମ୍, ଆପଣମାନଙ୍କୁ ବହୁତ ଭଲ ନମ୍ବର ମିଳିବ। ଯେହେତୁ ନିଜ ସ୍କୁଲ ସାର୍ କରିବେ, ତ ବହୁତ ଭଲ ନମ୍ବର ମିଳିବ। ତ ଏଇଭଳି ଭାବରେ ଏକ୍ଜାମ୍ ହେବ। ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ପାର୍ଟ ଆମର ଡି ପାର୍ଟ ଯେଉଁଟା ରହୁଛି 4 ନମ୍ବର। ଆମେ 15 ମାର୍କ ଅଲରେଡ଼ି ଡିସ୍କସନ୍ କରିସାରିଲେଣି, ବାକି ଆଉ ଗୋଟେ ପାର୍ଟ ଅଛି ଯେଉଁଥିରେ କି ଆଉ 5 ମାର୍କର ଏକ୍ଜାମ୍ ହେବ। ତ ସେ ଯେଉଁ 5 ମାର୍କ ହେବ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ଯେଉଁଥିରେ କି 5 ମାର୍କ ଆପଣମାନଙ୍କୁ ମିଳିବ। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ହେଉଛି କ'ଣ ନା this assess the practical project works and language skills of a student. Practical work ଆଉ ଲାଙ୍ଗୁଏଜ୍, ଆପଣଙ୍କ ଲାଙ୍ଗୁଏଜ୍ କେମିତି ଅଛି ତାର ଟେଷ୍ଟ ହେବ, ଯେଉଁଥିରେ କି 5 ମାର୍କ ଆପଣମାନଙ୍କୁ ମିଳିଯିବ। ତ subject improvement activity is different for different subject. ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ଆକ୍ଟିଭିଟିଜ୍ ରହୁଛି। ତ ଇନ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ରେ ହେଲେ ତ listening, writing, speaking skills, vocabulary ଇ ହେବ ଇଂଲିଶ ପାଇଁ।
ଲାଙ୍ଗୁଏଜ୍ ପାଇଁ ହେଲେ ଇଂଲିଶ, MIL, ଏମାନଙ୍କ ପାଇଁ ହେଉଛି କ'ଣ? Vocabulary skill, speaking skill, writing skill and listening skill. କେମିତି ଆପଣମାନେ ମନେ ରଖିପାରୁଛନ୍ତି, ଭୋକାବ କେମିତି ମନେ ରଖିପାରୁଛନ୍ତି, ଭିନ୍ନ ଭିନ୍ନ ୱାର୍ଡ଼, ବିଭିନ୍ନ ପ୍ରକାର ୱାର୍ଡ଼, ନ୍ୟୁ ୱାର୍ଡ଼, ତ ସେଗୁଡ଼ା ହେବ ଆମର ଇନ୍ ଲାଙ୍ଗୁଏଜ୍ରେ ଯାଉଛି। ଇନ୍ ଲାଙ୍ଗୁଏଜ୍ରେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଆମର ଯାଉଛି ଇଂଲିଶ। ତ ଏ ତିନିଟା ଟପିକ୍ ଏଇଥିରେ ଗଲା। ତାପରେ ଇନ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ଆଉ ସାଇନ୍ସରେ କ'ଣ ହେବ ନା preparation of mathematical or scientific models. ଆପଣମାନେ କିଛି ମଡ଼େଲ୍ ତିଆରି କରିପାରିବେ, ଯେଉଁ ପ୍ରୋଜେକ୍ଟ ହଉ, ମଡ଼େଲ୍, ମ୍ୟାଥମେଟିକାଲ ମଡ଼େଲ୍ ହଉ, ସାଇଣ୍ଟିଫିକ୍ ମଡ଼େଲ୍ ହଉ, ଆପଣମାନେ ତିଆରି କରିପାରିବେ। Collection of articles and biography of great Indian mathematician or scientist. ଯେକୌଣସି ଆପଣ ସାଇଣ୍ଟିଷ୍ଟଙ୍କର ହଉ କିମ୍ବା ମ୍ୟାଥମେଟିସିଆନ୍ ହଉ, ବଡ଼ ବଡ଼ ମ୍ୟାଥମେଟିସିଆନ୍ ସାଇଣ୍ଟିଷ୍ଟଙ୍କର ବାୟୋଗ୍ରାଫି ଆପଣମାନେ କଲେକ୍ଟ କରିପାରିବେ, ତାଙ୍କ ଡିଟେଲ୍ସ ଆପଣମାନେ କହିପାରିବେ। Organizing quizzes, making a chart, poster etcetera. ତାଙ୍କ ବିଷୟରେ ଆପଣମାନେ କୁଇଜ୍ କରିପାରିବେ, ପିଲାମାନଙ୍କୁ ପଚାରିପାରିବେ, କୁଇଜ୍ ଚାର୍ଟ ଦ୍ୱାରା ତାଙ୍କ ବାୟୋଡାଟା ବି ଲେଖିପାରିବେ, ତାପରେ ପୋଷ୍ଟର ବି କରିପାରିବେ, ବନେଇ ପାରିବେ। ତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ମ୍ୟାଥ୍ ଆଉ ସାଇନ୍ସ ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମ୍ୟାଥମେଟିସିଆନ୍ ଆଉ ସାଇଣ୍ଟିଷ୍ଟମାନଙ୍କର ଆପଣମାନେ ତିଆରି କରିପାରିବେ। ତାପରେ ଆସୁଛି ଆମର ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ପାଇଁ ଆମର ସୋସିଆଲ ସାଇନ୍ସ। ଏଥିରେ କ'ଣ ହେବ ନା ପ୍ରୋଜେକ୍ଟ କ'ଣ ହେବ ନା project works on preparation of maps. Geography ଆପଣମାନେ ମ୍ୟାପ୍ ପ୍ରିପାରେସନ୍ କରିବେ, ଚାର୍ଟ ପ୍ରିପାରେସନ୍ କରିବେ। ଚାର୍ଟ କେମିତି ନା ଆମେ ଯେଉଁ ଟାବୁଲେସନ୍ ଧରିନିଅ ଆମେ ପ୍ରିପାରେସନ୍ କରୁଛେ କୌଣସି ଷ୍ଟେଟ୍ର ହଉ, କୌଣସି ଷ୍ଟେଟ୍ର ଆମେ ଧାନ ଉତ୍ପାଦନ କରୁଛେ, ଧାନ ଉତ୍ପାଦନ ଚାର୍ଟ ଆମେ ପ୍ରିପାରେସନ୍ କରିବା। ତ କେଉଁ ରାଜ୍ୟରେ କେତେ ହେଉଛି, ମାନେ ଆମେ ଧର ଇଣ୍ଡିଆର କରିବା, ଇଣ୍ଡିଆର ଚାର୍ଟ ପ୍ରିପାରେସନ୍ କରିବା ଧାନ ଉତ୍ପାଦନ ପାଇଁ। ତ ଇଣ୍ଡିଆର ପ୍ରତି ଷ୍ଟେଟ୍ରେ କେଉଁ ଏରିଆରେ କେତେ ଧାନ ଉତ୍ପାଦନ ହେଉଛି, ତାର ଆମେ ଚାର୍ଟ ପ୍ରିପାରେସନ୍ କରିପାରିବା। ଯେଉଁଠି ହାଇଏଷ୍ଟ ତାକୁ ଗ୍ରାଫ ଦ୍ୱାରା ଦର୍ଶାଇ ପାରିବା, ଯେମିତିକି ବାର ଗ୍ରାଫ ହଉ, ଲାଇନ୍ ଗ୍ରାଫ ହଉ, ଆପଣମାନେ ଟାବୁଲେସନ୍ ଦ୍ୱାରା ମଧ୍ୟ ଦର୍ଶାଇ ପାରିବେ। Conducting essays, debates, quizzes. Debate କରିପାରିବେ ଆପଣମାନେ, କୌଣସି ଟପିକ୍ ଉଠାଇବେ, ତାପରେ ଡିବେଟ୍ କରିପାରିବେ, କୁଇଜ୍ କରିପାରିବେ। Scrap book of news articles, news article ଆଣିକି ଆପଣମାନେ ରଖିପାରିବେ। Reading about and handwriting of historical monuments, ଯେଉଁ ଐତିହାସିକ ଯେଉଁ ମନୁମେଣ୍ଟ ଅଛି ତାର ଯେଉଁ ରିଡ଼ିଂ ଆଉ ହ୍ୟାଣ୍ଡ ରାଇଟିଂ। ଇଏ ଗଲା ଭାରି ଚାରିଟାକ, ଟୋଟାଲ୍ ହେଇଗଲା 20 ମାର୍କ। ତ ଏଇ 20ରୁ ଯେତିକି ସ୍କୋର କରିବେ ସେଇଟା ଆପଣମାନଙ୍କୁ ମିଳିଯିବ। ଏଇଟା ଫାର୍ଷ୍ଟ ହେଇଯିବ ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ର। ତ ଏଇଭଳି ଭାବେ ବାକି ଯେଉଁ ଦୁଇଟା ଯାକ ରହୁଛି, ଫର୍ମାଟିଭ୍ ଆସେସମେଣ୍ଟ 2, 3, 4, ସବୁଗୁଡ଼ା ଏଇଭଳି ଭାବେ ଏକ୍ଜାମ୍ ହିଁ ହେବ, ଏଇଭଳି ଭାବେ ପ୍ରତ୍ୟେକ ଗୁଡ଼ା ହେବ। ତାପରେ କେମିତି କଣ୍ଡକ୍ଟ ହେବ ଯଦି ଘରେ ଦେଖ, ଗୋଟେ ଜିନିଷ, ପ୍ୟାଣ୍ଡମିକ୍ ଚାଲିଛି କୋଭିଡ଼, ତ ଯଦି ଏକ୍ଜାମ୍ ସ୍କୁଲରେ ନ ହେଇପାରିଲା, ଆପଣମାନେ ସେଇଟା ଘରେ କରିପାରିବେ, ଘରେ ଏକ୍ଜାମ୍ ଦେଇପାରିବେ। ଘରେ ଦେଲାବେଳେ ତ ଆପଣମାନଙ୍କୁ ଧରିନିଅ ଏକ୍ଜାମ୍ ଆୱାର ହେଉଛି 2 hour, total exam time ହେଉଛି 2 ଆୱାର। ତ ଆପଣମାନଙ୍କୁ ସମୟ ମିଳିଯିବ ଏଠି 3 ଆୱାର ସମୟ ମିଳିଯିବ। ଏକ୍ଜାମ୍ ଷ୍ଟାର୍ଟିଂ ପୂର୍ବରୁ half an hour and exam ପରେ ହାଫ୍ ଆନ୍ ଆୱାର। ତ ଗାର୍ଡ଼ିଆନ୍ ମାନେ ସ୍କୁଲ ଯାଇକି ଅଧଘଣ୍ଟା ପୂର୍ବରୁ କୋଶ୍ଚିନ୍ ଆଣିପାରିବେ ଏବଂ ଅଧଘଣ୍ଟା ପରେ ନେଇକି ସ୍କୁଲରେ ତମ ଆନ୍ସରକୁ ସେମାନେ ସେଇଠି ସବମିଟ୍ କରିପାରିବେ। ସ୍କୁଲ ତାପରେ ଯେଉଁ ନର୍ମାଲ ସେଣ୍ଟର ରହିବ ସେଇଠିକି, ନ୍ୟୁଟ୍ରାଲ ସ୍କୁଲ ରହିବ, ତ ଗୋଟେ ଘଣ୍ଟା ଭିତରେ ସେ ସ୍କୁଲ ତାକୁ ସେଇଠିକି ଟ୍ରାନ୍ସଫର୍ କରିବେ। ତ ଇଏ ବହୁତ ନାଇନ୍ଥ ଆଣ୍ଡ 10th class ପିଲାଙ୍କ ପାଇଁ। ତାପରେ ଅପଲୋଡ଼ିଂ ହେବ, ମାର୍କ ଅପଲୋଡ଼ିଂ ହେବ। ମାର୍କ ଅପଲୋଡ଼ିଂ ହେଲେ ତା ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ ଦେଖିବା କେଉଁଥିରେ କେମିତି କେଉଁ ଫର୍ମାଟ୍ରେ ମାର୍କ ଆମର ଅପଲୋଡ଼ିଂ ହେବ। ତ ଦେଖ, ଇଏ ହେଇଯାଉଛି ଆମର ଦେଖ ଫର୍ମାଟ୍। ତ ଫାର୍ଷ୍ଟ ଆପଣଙ୍କର ହେଇଯିବ ଫର୍ମାଟିଭ୍ ଆସେସମେଣ୍ଟ ପାଇଁ ଏମିତି ଗୋଟେ ଚାର୍ଟ ପ୍ରିପାରେସନ୍ ହେଇଥିବ, କ୍ଲାସ୍ IX and X, ନବମ ଏବଂ ଦଶମ ପାଇଁ। ସବଜେକ୍ଟ ଏଠି ଲେଖା ହେବ ଏବଂ ଏଇଠି ଆପଣଙ୍କର କେଉଁ କ୍ଲାସ୍, ଧର ଆପଣଙ୍କ କ୍ଲାସ୍ ଏକ୍ସ ଲେଖାଗଲା, ତ ସବଜେକ୍ଟ ଲେଖାଗଲା ଧର ମ୍ୟାଥ୍, ମ୍ୟାଥ୍ ପାଇଁ ଲେଖାଗଲା। ତ ଆପଣଙ୍କର ରୋଲ୍ ନମ୍ବର ଯେଉଁ ଥିବ, ରୋଲ୍ ନମ୍ବର ସେଇଠି ଲେଖା ହେବ। ସିରିଏଲ୍ ନମ୍ବର ଦେଖ 1 2 ଧନ୍ୟ ଲେଖା ହେଲା, ରୋଲ୍ ନମ୍ବର 3 3 ରୋଲ୍ ନମ୍ବର ଧନ୍ୟ, କ୍ୟାଣ୍ଡିଡେଟ୍ସ ନେମ୍ ଆପଣଙ୍କର ଲେଖା ହେବ ଧନ୍ୟ ଏକ୍ସ ୱାଇ ଯାହା ବି ହେଉ ଆପଣଙ୍କ ନେମ୍। ତାପରେ ପିରିୟଡ଼ିକ୍ ଟେଷ୍ଟ ମାର୍କ 5 ମାର୍କ ଆପଣମାନେ କେତେ ପାଇଲେ, ଧନ୍ୟ ପିରିୟଡ଼ିକ୍ ଟେଷ୍ଟରୁ ଆପଣ 4 ମାର୍କ ପାଉଛନ୍ତି। ମଲ୍ଟିପୁଲ୍ ଆସେସମେଣ୍ଟ ଏକ୍ଜାମରେ ଧନ୍ୟ ଆପଣମାନେ 4 ମାର୍କ ସ୍କୋର କରୁଛନ୍ତି। ପୋର୍ଟଫୋଲିଓରେ ଯଦି ଆପଣମାନେ 5ରୁ ଧନ୍ୟ 3 ମାର୍କ ସ୍କୋର କଲେ ଆଣ୍ଡ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ରୁ 5 ମାର୍କ ଆପଣମାନେ ସ୍କୋର କଲେ। ତ ଟୋଟାଲ୍ କେତେ ହେଇଗଲା? 5 3 8, 4 5 4 16। ତ ଆପଣ 20ରୁ ଟୋଟାଲ୍ ସ୍କୋର କଲେ କେତେ? 16 ସ୍କୋର କରୁଛନ୍ତି। ଏତିକି ବୁଝି ହେଉଛି? ଏତିକି ବୁଝି ହେଉଛି? କ୍ଲିଅର ଏତିକି? ତ ଇଏ 1 2 3 4 ଚାରିଟା ଯାକ ପାଇଁ ଏଇଭଳି ଭାବେ ଗୋଟେ ଚାର୍ଟ ଫାଷ୍ଟ ପ୍ରିପାରେସନ୍ କରିବେ। ତ 20ରୁ ଆପଣମାନେ କେତେ ସ୍କୋର କଲ, ତାପରେ କ'ଣ କରିବେ? ଏଇ ଚାର୍ଟରୁ ଆପଣଙ୍କର ତ ଏଇଠି ଆମର ଆଉ ଗୋଟେ ଟାବୁଲେସନ୍ ପ୍ରିପେୟାର ହେବ। ଯେଉଁ ଟାବୁଲେସନ୍ଟା ପ୍ରିପେୟାର ହେବ, ସେଇଥିରେ କ'ଣ ହେବ ନା ମିଡ୍ ଟର୍ମ ଏକ୍ଜାମ୍ ଯେଉଁ ରହୁଛି, ମାର୍କ ଅଫ୍ ଟର୍ମ ୱାନ୍ ଏକ୍ଜାମ୍ର ଅପଲୋଡ଼ ହେବ। ତ ସେମ୍ ନେମ୍ ଦିଆଯିବ କ୍ଲାସ୍ IX ପାଇଁ, ଇଏ କ୍ୟାଣ୍ଡିଡେଟ୍ ନେମ୍ ଦିଆଯିବ, ରୋଲ୍ ନମ୍ବର ଦିଆଯିବ। ତାପରେ mark secured in FA 1, FA 1 ଆପଣମାନେ କେତେ ସ୍କୋର କରୁଛନ୍ତି। ତ ଇଏ ହେଉଛି ଓଡ଼ିଆ, ଇଂଲିଶ ଥାର୍ଡ଼ ଲାଙ୍ଗୁଏଜ୍, ମ୍ୟାଥ୍, ଇଏ ହୋଇଯାଉଛି ଆମର ଜେନେରାଲ ସାଇନ୍ସ, ସୋସିଆଲ ସାଇନ୍ସ। ତ କେତେ ସ୍କୋର କଲେ ଟୋଟାଲ୍ ଆପଣମାନଙ୍କୁ ଫର୍ମାଟିଭ୍ ୱାନ୍ରେ ଦିଆଯିବ, ଯାହା ଯାହା ବି ସ୍କୋର କଲେ ଦିଆଯିବ। ଦେନ୍ ଫର୍ମାଟିଭ୍ ଆସେସମେଣ୍ଟ ଟୁ, ଇଏ ବି ଦିଆଯିବ, ଚାରିଟା ଯାକର, ସରି, ଛଅଟା ଯାକ ସବଜେକ୍ଟର ଦିଆଯିବ, କେତେ କେତେ ମାର୍କ ସ୍କୋର କରୁଛନ୍ତି। ତାପରେ ଇଏ ଟୋଟାଲ୍ ହେବ। ନାଇନ୍ଥ କ୍ଲାସ୍ର ବର୍ତ୍ତମାନ ଯେଉଁ ଆମର ହେଉଛି ମିଡ୍ ଟର୍ମ ଏକ୍ଜାମ୍ ହେବ ବା ଟର୍ମ ୱାନ୍ ଏଣ୍ଡ ଏକ୍ଜାମିନେସନ୍ରେ ଟୋଟାଲ୍ 40 ମାର୍କର ଏକ୍ଜାମ୍ ହେବ। ତ ଏଇଠି 40 ମାର୍କର ଆପଣ ପ୍ରତି ସବଜେକ୍ଟରେ କେତେ କେତେ ସ୍କୋର କରୁଛନ୍ତି, ସେଇଟା ଏଠି ଦିଆଯିବ, ମେନସନ୍ କରାଯିବ। ଇଏ ସରିଲା ପରେ ଇଏ ଗଲା ନାଇନ୍ଥ କ୍ଲାସ୍ ପାଇଁ। ତ 10th class ବି ସେମ୍ ପ୍ରୋସେସ୍, କେବଳ FA1 ଯେମିତି ନାଇନ୍ଥ କ୍ଲାସ୍ରେ ଅପଲୋଡ଼ ହେଉଥିଲା ସେମିତି ହେବ ଏବଂ FA2ରେ ମଧ୍ୟ ସେଇଭଳି ଅପଲୋଡ଼ ହେବ। କିନ୍ତୁ ଆମର ହେଉଥିଲା ଯେଉଁ SA1, SA1 କ'ଣ ହେବ? ଯେଉଁ ଟର୍ମ ୱାନ୍ ଏଣ୍ଡ ଏକ୍ଜାମିନେସନ୍, ସେଇଥିରେ 10th class ପିଲାଙ୍କ ପାଇଁ 50 ମାର୍କର ଏକ୍ଜାମ୍ ହେଉଛି, କିନ୍ତୁ ନାଇନ୍ଥ କ୍ଲାସ୍ ପିଲାଙ୍କର 40 ମାର୍କର ଏକ୍ଜାମ୍ ହେବ। ତାପରେ ଫାଇନାଲ୍ ଦେଖ, ଆମର ଫାଇନାଲ୍ ପାଇଁ କ'ଣ ହେବ? ଯେଉଁ ଫାଇନାଲ୍ ଟାବୁଲେସନ୍ ଲାଷ୍ଟ ଯେଉଁଗୁଟା ରହିବ, ତ ମିଡ୍ ଟର୍ମ ଟୁ ପାଇଁ, ଟର୍ମ ଟୁ ପାଇଁ ମାର୍କ କେମିତି ଅପଲୋଡ଼ ହେବ? ସେମ୍ FA3, FA3 4 upload ହେବ। ତାପରେ ଇଏ ହେଇଯିବ ଆମର 80 ମାର୍କରୁ ଇଏ ଅପଲୋଡ଼ ହେବ। ଇଏ ବି ସେମ୍, ଇଏ FA3 ଆଉ FA4 10th ପାଇଁ, ଆଉ ଇଏ 80 ମାର୍କର ଅପଲୋଡ଼ ହେବ। ଇଏ ଟୋଟାଲ୍ ହେଇସାରିଲା ପରେ, ତ ଅପଲୋଡ଼ ହେଇସାରିଲା, ଟୋଟାଲ୍ ଅପଲୋଡ଼ ହେଇସାରିଲା ପରେ ଆପଣ ଡିପେଣ୍ଡ କରୁଛି ଏକ୍ଜାମ୍ କେମିତି ହୋଇଛି। ଯଦି ସ୍କୁଲରେ କଣ୍ଡକ୍ଟ ହେଇଛି, ତାହେଲେ ଯେଉଁ FA1 ଦେଉଛ, ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍, FA ର ଚାରିଟା ଯାକରୁ 20% ଆପଣମାନଙ୍କର ମିଳିଯିବ, ପ୍ଲସ୍ ଯେଉଁ SA1 ଦିଆହେଲା ତାର 30%, ତାପରେ SA2 ଯେଉଁ 80 ମାର୍କର ଏକ୍ଜାମ୍ ଦିଆହେବ ତାର 50%, ଟୋଟାଲ୍ ହେଇଗଲା 100%। ଏଇଭଳି ଭାବେ ମାର୍କ କାଲକୁଲେଟ୍ କରିକି ଆପଣମାନଙ୍କୁ ଫାଇନାଲ୍ ସ୍କୋର ଦିଆଯିବ। ଆପଣମାନଙ୍କ ଫାଇନାଲ୍ ସ୍କୋର ସେୟା ହେବ, ରେଜଲ୍ଟ ସେୟା ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଏବଂ ଭିଡ଼ିଓରେ ଆପଣମାନେ ସବୁକିଛି ବୁଝିପାରିଥିବେ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ଏବେ ଯାଇ ଜଏନ୍ କରିଯାଆନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହାର ବେନିଫିଟ୍ ନେଇପାରିବେ। Thank you.